ଉତ୍କଳ ସମ୍ମିଳନୀର 120 ବର୍ଷ ପୂର୍ତ୍ତି ଅବସରରେ କଟକ ସାରଳା ଭବନରେ ଆୟୋଜିତ ଓଡ଼ିଆ ଅସ୍ମିତା ସମ୍ମିଳନୀରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଥମ ଓଡ଼ିଆ ଅସ୍ମିତା ସମ୍ମାନ 2023 ପ୍ରଦାନ କରାଯାଇଛି। ଶିକ୍ଷା, ଶିଳ୍ପ, ସମାଜ ସଂସ୍କାର, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ବିକାଶ ନେଇ ଓଡ଼ିଆ ଜାତିର ମହାନାୟକ କୁଳବୃଦ୍ଧ ମଧୁସୂଦନ ଦାସ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ଉଦ୍ୟମ କରିଥିଲେ, ଡକ୍ଟର ଅଚ୍ୟୁତ ସାମନ୍ତ ସେସବୁ କିଛି ମାତ୍ରାରେ ସାକାର କରିପାରିଥିବାରୁ ତାଙ୍କୁ ଏ ସମ୍ମାନ ପ୍ରଦାନ କରାଯାଇଛି।
ପହରି ବହୁମୂଲ୍ୟ କରିବ। ଏବଂ ଓଡ଼ିଆ ଜାତି, ଓଡ଼ିଆ ଅସ୍ମିତାର କଥା ଯିଏ ଆଦିବାସୀମାନଙ୍କ ସେମାନଙ୍କର କଥାର ପ୍ରକମ୍ପିତ ଧାରାର ଏକ ପ୍ରତିଧ୍ୱନି ଚାଲିଛନ୍ତି ଜ୍ୟୋତି ପାଟନାର ଧାରଣା। ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବି ମଞ୍ଚ ଉପରକୁ ପ୍ରତୀକ୍ଷା ଅଧିକାରୀ ଅଛନ୍ତି ଆକାଂକ୍ଷା ମିଶ୍ର, ବହୁତ ବହୁତ ଧନ୍ୟବାଦ।
ଏ ପ୍ରତିକ୍ରିୟାରେ ନିଜ ପ୍ରତିକ୍ରିୟାରେ ଡକ୍ଟର ସାମନ୍ତ କହିଥିଲେ, ମୁଁ ଅନେକ ପୁରସ୍କାର ପାଇଛି, ମାତ୍ର ଓଡ଼ିଆ ଅସ୍ମିତା ସମ୍ମାନ 2023 ଗ୍ରହଣ କରି ନିଜକୁ ଗୌରବାନ୍ୱିତ ମନେ କରୁଛି।
ପରେ ପରେ ସ୍ୱାଗତ କରିବି ଜ୍ୟୋତିର୍ମୟୀ ବାରିକ, ଏସେ କମ୍ପିଟିସନ ଦ୍ୱିତୀୟ ସ୍ଥାନ। ସ୍ୱାଗତ କରିବା ପାଇଁ ଚାହିଁବି ସାଇନି ପ୍ରିୟଦର୍ଶିନୀ ଜେନା,
କାର୍ଯ୍ୟକ୍ରମରେ ଓଡ଼ିଆ ଅସ୍ମିତା ସମ୍ମିଳନୀର ଆବାହକ ଦେବେନ୍ଦ୍ରନାଥ ରାଉତ, କଟକ ମେୟର ସୁଭାଷ ସିଂ, ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ସମେତ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟରତ ବିଶିଷ୍ଟ ଓଡ଼ିଶାର ବ୍ୟକ୍ତିତ୍ୱ, ରାଜନେତା, ଲେଖକ, ବୁଦ୍ଧିଜୀବୀ ଏବଂ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ସ୍ପିଚ୍ କମ୍ପିଟିସନ ତୃତୀୟ ସ୍ଥାନ। ଜୁନିୟର ମେଧା ତ୍ରିପାଠୀ। କରିବା ପାଇଁ ଚାହିଁବି ସ୍ପିଚ୍ କମ୍ପିଟିସନ ଓଡ଼ିଆ ସିନିୟର ପୂଜାରାଣୀ ପ୍ରଧାନ କରିବ। ତେଣୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଯେଉଁ ଚାରିଜଣ ବିଶିଷ୍ଟ ବ୍ୟକ୍ତିତ୍ୱ ଏବଂ ଲୋକପ୍ରିୟ ପ୍ରତୀକ୍ଷା ପ୍ରିୟଦର୍ଶିନୀ ବେହେରା ବର୍ତ୍ତମାନ ସ୍ୱାଗତ କରିବା ପାଇଁ ଚାହିଁବି ଦାମୋଦର ସାହୁ ସ୍ୱାଗତ କରିବେ
2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ଲାଭ କରିବା ସହିତ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ସମ୍ପାଦନ କରିଥିବା ବ୍ୟକ୍ତି ଏବଂ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବିଭିନ୍ନ ମାନ୍ୟଗଣ୍ୟ ଓଡ଼ିଆ ମାଟିରୁ ସୁଦୂର ଇଂଲଣ୍ଡ ପର୍ଯ୍ୟନ୍ତ ଯିଏ ସଫଳତାର ଯାତ୍ରା ବଖାଣିଛନ୍ତି ଏବଂ ଲୋଭ ରହିଛି ତାହା ଅନେକ ଓଡ଼ିଆଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରେ ଏବଂ ତାଙ୍କ ଓଡ଼ିଆ ତାଙ୍କର ସେଇ ବୟସ।
ମଧୁବାବୁଙ୍କ ପରେ କେଉଁମାନେ ସେ ସ୍ୱାଭିମାନ ସହିତ ଓଡ଼ିଶାର ଓଡ଼ିଆଙ୍କ କଥା ବିଶ୍ୱ ଦରବାରରେ ପହଞ୍ଚାଉଛନ୍ତି, ବାନ୍ଧି ରଖିଛନ୍ତି, ସମସ୍ତଙ୍କୁ କରୁଛନ୍ତି। ତା ଭିତରୁ ଗୋଟିଏ ବ୍ୟକ୍ତି ଏଠି ଉପସ୍ଥିତ ଅଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତ, ଆମର ସାଂସଦ। ମଧୁବାବୁ ସେତେବେଳେ ଯାହା ପରିକଳ୍ପନା କରିଥିଲେ, ରେଭେନ୍ସା ଗାର୍ଲସ ସ୍କୁଲ ହଉ, ତାଙ୍କ ଝିଅଙ୍କ ନାଁରେ ଶୈଳବାଳା ଦାସ ନାଁରେ ଶୈଳବାଳା ମହାବିଦ୍ୟାଳୟ ହଉ, ଏବଂ ଯେଉଁ ଅନୁଷ୍ଠାନ ସବୁ ଗଢ଼ିଥିଲେ, ଯେଉଁ ଦୂରଦର୍ଶୀ ଥିଲା, ଆଜିକା ସମୟରେ ସେଇ ଦୂରଦର୍ଶୀ ନେଇ 20 ବର୍ଷ ତଳୁ ଯେଉଁ ଅନୁଷ୍ଠାନ ଆରମ୍ଭ ହେଇଥିଲା, ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ ଜନଜାତିର ଯେଉଁ ପିଲାମାନେ ରହିଛନ୍ତି ତାଙ୍କୁ କିପରି ଭାବରେ ବିଶ୍ୱସ୍ତରରେ ପହଞ୍ଚାଯିବ ତା ପାଇଁ ଏକ ପରିକଳ୍ପନା ସରକାରୀ ସ୍ତରରେ ହେଇପାରିଲା ନାହିଁ, କିନ୍ତୁ ସେ ନିଜସ୍ୱ ପ୍ରଚେଷ୍ଟାରେ ତିଆରି କରି କ୍ଲାସ୍ 1ରୁ ନେଇ ପିଜି ପର୍ଯ୍ୟନ୍ତ ପ୍ରଫେସନାଲ କୋର୍ସ ସାରିକି ସେମାନେ ସ୍ୱାବଲମ୍ବୀ ହେଉଛନ୍ତି। ତାଙ୍କୁ ତିଆରି କରିବାରେ ଯେଉଁ ଭୂମିକା ନେଇଛନ୍ତି ସେ ହେଉଛନ୍ତି ଆଜିକା ସମୟର ମଧୁବାବୁ।
ନିଶ୍ଚିତ ଭାବେ ଆମେ କହିବା ମଧୁବାବୁ ସେ ନୁହନ୍ତି, କିନ୍ତୁ ମଧୁବାବୁଙ୍କର ଯେଉଁ ପରିକଳ୍ପନା ଓଡ଼ିଶାକୁ ସେ ସଫଳ କରିବାକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ ଅଛନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଅଚ୍ୟୁତ ସାମନ୍ତ ସାର୍।
ଏଇଟା ହେଉଛି ସବୁଠୁ ବଡ଼ ସମ୍ମାନ ମୋ ପାଇଁ, କାହିଁକିନା ଆମେ ତାଙ୍କୁ ଆଦର୍ଶ ମାନିକି କାମ କରୁଛୁ ଏବଂ ଆମେ ଜାଣିଛୁ ଯୋଉଟା ସୁଭାଷ ସିଂ କହିଲେ, ମହମ୍ମଦ ମୁକିମ କହିଲେ, ଶିକ୍ଷା ହଉ ଅନ୍ୟାନ୍ୟ ସବୁ ଜିନିଷରେ ସେ ଯାହା ସେତେବେଳେ କରିଛନ୍ତି, ସଂଘର୍ଷ ଭିତରେ କରିଛନ୍ତି। ଆମେ ବି ତାକୁ ଏତେ ଭଲ ଭାବରେ କରୁଛୁ, ସଂଘର୍ଷ ଭିତରେ କରୁଛୁ, ସେଇଟାକୁ ଆପଣ ମୋତେ ସମ୍ମାନ ଦେଇଛନ୍ତି। ଏ ସମ୍ମାନଟା ଆଜି ସବୁଠୁ ଉଚ୍ଚରେ ବୋଲି ଆଜି ମୁଁ କହିକି ଯାଉଛି।